ସଞ୍ଜନା ସାହୁ, ଅଭିନେତ୍ରୀ। ସଞ୍ଜନା ସାହୁ, କୁନି ଝିଅ, କୁନି ଅଭିନେତ୍ରୀ। ଦୀପ୍ତିମୟୀ ହରିଚନ୍ଦନ, ଅରୁଣ କୁମାର ପଟ୍ଟନାୟକ। ବର୍ତ୍ତମାନ
ସୁପରିଚାଳନା କରିଥିବା ଆମ ଦୁଇ ଜଣ ଆଙ୍କର ପ୍ରୀତିଲତା ମହାରଣା ମ୍ୟାଡ଼ାମ ଏବଂ ଅପରୂପ ପରିଡ଼ାଙ୍କୁ ଏହି ମଞ୍ଚକୁ ଆମନ୍ତ୍ରିତ କରିବି ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମର କାର୍ଯ୍ୟକାରୀ ସଭାପତି ଅମିୟ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବି।
ଗଠନ କରାହେଇଛି। ଆଉ ତା ଭିତରେ କି କର୍ମମୟ ସମୟ ଭିତରେ ତାକୁ ଟାଇମ୍ ଦେଇକି ଆଫ୍ଟର ଅଫିସ୍ ଆୱାର୍ସ, ଅଫିସର ସମସ୍ତ କାର୍ଯ୍ୟ କରିବା ପରେ ମନୋରଞ୍ଜନ ପାଇଁ ଆମର ଏଇ କଲଚରାଲ୍ ପ୍ରୋଗ୍ରାମଟାର ପ୍ରୟାସ କରାଯାଏ। ଆଉ ତା ସହିତ କ୍ରୀଡ଼ା ବି ମଧ୍ୟ ତା ସାଙ୍ଗରେ କରାଯାଏ। ଆଉ କ୍ରୀଡ଼ାରେ ଆମର ଯେତିକି ସହଭାଗୀ, ଯେତିକି କର୍ମଚାରୀ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରନ୍ତି। ଆଉ କଲଚରାଲ୍ ପ୍ରୋଗ୍ରାମରେ ଆମର ପ୍ରତିବର୍ଷ ଗୋଟେ ଛୋଟ ନାଟକ ଆମର ପରିବେଷଣ ହୁଏ। କାଲି ଆମର ମୁଖ୍ୟ ଶାସନ ସଚିବ ଆଉ ଆମ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଉ ଅତିରିକ୍ତ ଶାସନ ସଚିବ ଆସି କାଲି ତାକୁ ଇନାଗୁରେସନ୍ କରିଦେଇଥିଲେ। ଆଉ କାଲି ବି ମଧ୍ୟ ଇଏ ନାଟକଟା ପରିବେଷଣ କରାଯାଇଥିଲା। ବହୁତ ସୁନ୍ଦର, ବହୁତ ରେସ୍ପନ୍ସ ବି ଭଲ ଆସିଥିଲା। ତା ସହିତ ଆଜି ଆମର ଯେଉଁ ଦ୍ୱିତୀୟ ଦିନର ଯେଉଁ ଫଙ୍କସନ୍ ଥିଲା, ସେଥିରେ ଆମର ଯେଉଁ କ୍ରୀଡ଼ା ପ୍ରତିଯୋଗୀ ଆଉ କୁଇଜ୍ କମ୍ପିଟିସନ୍ ସବୁଗୁଡ଼ାକରେ ଆମେ ପୁରସ୍କୃତ ଏଠି କଲୁ ତାଙ୍କୁ। ଆଉ ତାଙ୍କ ମନ ଭିତରେ ଗୋଟେ ପ୍ରାଇଜ୍ ଦେବାର ଅର୍ଥ ଗୋଟେ ଇନ୍ସପିରେସନ୍ ଗୋଟେ ଆସିବ ମନ ଭିତରେ, ସେଥିପାଇଁ ଆମେ ତାଙ୍କୁ ଏଠି ସମ୍ମାନିତ କଲୁ। ଆଉ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ସମସ୍ତ ପରିବାର ବର୍ଗ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଏ ନାଟକକୁ ସେମାନେ ଉପଭୋଗ କରିବେ। ତା ସହିତ ଆମେ ମ୍ୟୁଜିକାଲ ପ୍ରୋଗ୍ରାମ ବି, ମ୍ୟୁଜିକ୍ ପ୍ରୋଗ୍ରାମ ବି ରଖିଛୁ। ଆମ ମନ ସାଙ୍ଗ, ଆମର କଲିଗମାନଙ୍କର ଯେଉଁ ଅନ୍ତର ଭିତରେ ଯେଉଁ ତାଙ୍କର କଳା ଅଛି, ସେ କଳାକୁ ସେମାନେ ମଧ୍ୟ ପ୍ରଦର୍ଶନ କରିବେ। ଆଶା କରୁଛି ନିଶ୍ଚିତ ଭାବରେ ଆମର ଦର୍ଶକମାନେ ତାକୁ ଉପଭୋଗ କରିବେ। ଧନ୍ୟବାଦ।
ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଓ କ୍ରୀଡ଼ା ସଂସଦ ତା'ର ବର୍ଷ ତମାମ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା କାର୍ଯ୍ୟକ୍ରମ ଜାରି ରହିଛି। ଏହି ବର୍ଷ 2025 ବର୍ଷରେ ଗତକାଲିର ଥିଲା ବାର୍ଷିକ ଉତ୍ସବର ପ୍ରଥମ ଦିନ, ପ୍ରଥମ ସନ୍ଧ୍ୟା। ଆଜି ହେଉଛି ସେଇ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ପ୍ରଥମ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ଅତିରିକ୍ତ ଶାସନ ସଚିବ ମହୋଦୟ ଅତିଥି ଭାବେ ଯୋଗ ଦେଇ ଆମର ବାର୍ଷିକ ଉତ୍ସବକୁ ସଫଳ କରିଥିଲେ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆମ ଡକ୍ଟର ହିମାଂଶୁ ଭୂଷଣ ପଣ୍ଡା ମହୋଦୟ, ଆମ ସ୍ୱତନ୍ତ୍ର ଶାସନ ସଚିବ ବିଭାଗର, ସେ ଆଜି ମୁଖ୍ୟ ଅତିଥି ଭାବେ ରହି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ। ତ ଆମ ସଂସଦଟି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ଯେଉଁଟାକି ଓଡ଼ିଶା ସଚିବାଳୟରେ 44ଟା ବିଭାଗ ଅଛି, ଯେଉଁ ବିଭାଗରୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସଂସଦ ଏକ ନିଆରା। ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମରେ ବୃକ୍ଷରୋପଣ, ଶୀତଦିନେ କମ୍ବଳ ବଣ୍ଟନ, ଖରାଦିନେ ଜଳଛତ୍ର, ଅସହାୟ ଲୋକଙ୍କୁ ସାହାଯ୍ୟ ପ୍ରଦାନ, ସ୍ୱାସ୍ଥ୍ୟ ଚିକିତ୍ସା, ଏସବୁ ଆଦି କାର୍ଯ୍ୟକ୍ରମ କରିଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିବର୍ଷ ରବୀନ୍ଦ୍ର ମଣ୍ଡପରେ ନାଟକ ପରିବେଷଣ କରିଥାଏ ଏବଂ ନାଚ ଓ ଗୀତର ପରିବେଷଣ ମଧ୍ୟ ହୁଏ। କ୍ରୀଡ଼ା କ୍ଷେତ୍ରରେ କହିଲେ ଆମର କଳିଙ୍ଗ ଷ୍ଟାଡ଼ିୟମରେ ଆଥଲେଟିକ୍ କରାଯାଏ ଏବଂ ଆମ ସେକ୍ରେଟେରିଏଟ୍ର ଗ୍ରାଉଣ୍ଡରେ କ୍ରିକେଟ, ଭଲିବଲ୍ ଏବଂ ଫୁଟବଲ୍ ଇତ୍ୟାଦି କାର୍ଯ୍ୟକ୍ରମ ହୁଏ। ତ ଆଜିର ସନ୍ଧ୍ୟାରେ ଅଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍। ଆ ପରେ ପରେ ନାଟକ ମାୟାବୀ ସହର ହେବ। ଯେଉଁ ମାୟାବୀ ସହରର କାହାଣୀଟି ହେଉଛି ଏଇ ପ୍ରକାର। ମୁଁ ମାୟାବୀ ସହରର ଚକ୍ରଧର ଭୂମିକାରେ ଅଭିନୟ କରୁଛି, ଯେଉଁଟା ଗୋଟେ କ୍ୟାରେକ୍ଟର ରୋଲ୍। ଆମ ପରିବାରର ଦୁଇ ଭାଇ ଆମେ, ଚକ୍ରଧର ଓ ସୁନାକର। ଚକ୍ରଧର ହେଉଛି ସାନ ଭାଇ, ଯିଏକି ମୁଁ ଅଭିନୟ କରୁଛି। ଚକ୍ରଧର ସାନ ଭାଇ ସହରରେ ଆସି ଘର କରି, ତା'ର ବଡ଼ ଭାଇ ଗାଁରେ ରୁହେ। ବଡ଼ ଭାଇକୁ ସେ ବଡ଼ ଭାଇର ପୁଅ ଝିଅକୁ ପାଠ ପଢ଼ାଏ ଏବଂ ଝିଅର ବାହାଘର କରିବାକୁ ପଦକ୍ଷେପ ନିଏ। ଏହି ସମୟରେ ଚକ୍ରଧରର ସ୍ତ୍ରୀ ର କୁଚକ୍ର ପାଇଁ ତା ଝିଅଟି ବାହା ହୋଇପାରେ ନାହିଁ ଏବଂ ଚକ୍ରଧର ସ୍ତ୍ରୀ, ଚକ୍ରଧର ଯେହେତୁ ସରକାରୀ ଜଣେ ଅଧିକାରୀ, ଏହି ସୁଯୋଗ ନେଇକି ଚକ୍ରଧର ସ୍ତ୍ରୀ ବିଭିନ୍ନ ଲୋକଙ୍କ ଠାରୁ ଲାଞ୍ଚ ଟଙ୍କା ନିଏ ଚାକିରି କରାଇଦେବ ବୋଲି। ଶେଷରେ ଚକ୍ରଧର ଜାଣିବାକୁ ପାଇଲା ତା ସ୍ତ୍ରୀ ଏଭଳି କାର୍ଯ୍ୟ କରୁଛି, ଯେଉଁ ଫଳରେ ସେ ଏଫଆଇଆର୍ ଦେଇକି ତାକୁ ଆରେଷ୍ଟ କରି ଜେଲ୍ ପଠାଇଲା। ଇଏ ଗୋଟେ ଟାଇପ୍ର ଥିଲା କାହାଣୀ ଭିତରେ। ଅନ୍ୟ ଏକ କାହାଣୀ ଭିତରେ ଅନ୍ୟ ଏକ ଚରିତ୍ର ରହୁଛି, ଯେଉଁଟାକି ଏଠି ଦେଖିବେ ସହରରେ ଭିକାରୀ ବି ଧନୀ। ରାମ ମନ୍ଦିର ପାଖରେ ଭିକାରୀ ବସୁଛନ୍ତି, ସିଏ କହୁଛନ୍ତି ଆମକୁ ଫୋନ୍ପେରେ ପେମେଣ୍ଟ କର। ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ବ୍ଲାକମେଲିଂ କରାହେଉଛି, ସେୟାର, ସବସ୍କ୍ରାଇବ୍, ଲାଇକ୍ ଇତ୍ୟାଦି କରିକି ସିଏ ଗୋଟେ ପ୍ରକାର କାହାଣୀରେ ମଧ୍ୟ ଚାଲିଛି। ଏଠି ଛକମାନଙ୍କରେ ବ୍ରାହ୍ମଣ ଯିଏ ପୂଜା କରୁଛନ୍ତି ଆମର ଗାଡ଼ି, ମୋଟରସାଇକେଲ, ସାଇକେଲକୁ, ପ୍ରକୃତ ବ୍ରାହ୍ମଣ କେହି ନାହିଁ, ଅନ୍ୟ ଜାତୀୟ ଲୋକ ବ୍ରାହ୍ମଣ ଭେଷରେ ବି ପୂଜା କରି ଅର୍ଥ ଆଦାୟ କରୁଛି। ଏଇସବୁ କାହାଣୀକୁ ବେସ୍ କରି ମାୟାବୀ ସହର କାହାଣୀ ହେଇଛି, ଯାହାର ଲେଖକ ହେଉଛନ୍ତି ହର ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ମଳୟ ରାଉତ। ଏହି ପ୍ରକାରକୁ ନାଟକ ନେଇକି ଆମ ବିଭାଗର 15 ଜଣ କର୍ମଚାରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମଧ୍ୟ ଗୋଟେ ମାସ ରିହର୍ସାଲ୍ କରି ଏଠାରେ ନାଟକ ପ୍ରଦର୍ଶନ କରୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ।
ପଣ୍ଡା। ଏଠି ମୋର ଭୂମିକା ଅଛି ଯେଉଁ ରତିକାନ୍ତର, ଯାହା ଗୋଟେ ନାୟକ ଚରିତ୍ର। କିନ୍ତୁ ମୁଁ ଜଣେ ବଡ଼ ବାବୁଙ୍କ ଘରେ ଡ୍ରାଇଭର ହେଇକି ଅଛି। ପାଠ ଉଚ୍ଚଶିକ୍ଷିତ, କିନ୍ତୁ ଚାକିରି ଅଭାବରୁ ମୁଁ ଡ୍ରାଇଭର ହେଇକି ଅଛି। ଆଉ ପରୀକ୍ଷା ଦେଇ ଚାଲିଛି। ମୋ ଜୀବନରେ ମୁଁ ହାରିନି, ପରୀକ୍ଷା ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। କିନ୍ତୁ ମଝିରେ ଗୋଟେ ଟୁଇଷ୍ଟ ଆସିଛି। ଆଜିକାଲି ଖରାପ ବାର୍ତ୍ତା ଯେମିତି ଦେଉଛନ୍ତି, ପଇସା ନେଇକି ଚାକିରି ହେଉଛି, ଇଏ ସିଏ ହେଉଛି। ତେଣୁ ଏଇସବୁ ଜିନିଷକୁ ଆମେ କେମିତି ଦେଖେଇବା ଚରିତ୍ରରେ କି ସତରେ ତୁମେ ପରିଶ୍ରମ କରିଚାଲ, ପରିଶ୍ରମ କଲେ ଫଳ ଆଜି ନାହିଁ କାଲି ମିଳିବ। ଆକାଶରେ ବାଦଲ ଆସୁଛି ଯେତେବେଳେ, ସେ କ'ଣ ଏକାବେଳେ ରହିଯାଉଛି? ଗୋଟେ ବାଦଲ ପଳେଇଲା ପରେ ଆଉ ଗୋଟେ ବାଦଲ ନିହାତି ଆସିବ, ମନକୁ ସୁଖ ଆସିବ, ଯେମିତିରେ କି ଚାକିରି କିଛି ମିଳିଯିବ। କିନ୍ତୁ ଆପଣମାନେ ଅନନୋନ୍ ଲୋକକୁ ନ ଜାଣିକି ଅନ୍ନେସେସରି କିଛି ପଇସା ପତ୍ର ଦିଅନ୍ତୁନି। ସେ ଆପଣଙ୍କ ଝାଳ ବୁହା ସମ୍ପତ୍ତି। ଯଦି ଆପଣ କାହାକୁ ଦାନ କରିଦିଅନ୍ତୁ ଲାଭ ଅଛି ପଛେ, ନିଜର ଫାଇଦା ପାଇଁ ଏମିତି ଏତେ ଖର୍ଚ୍ଚ କରନ୍ତୁ ନାହିଁ। ଏଇ ଚରିତ୍ରରେ ମୋର ଅଛି ଭୂମିକା। ପ୍ରଥମତଃ ଟିକେ ନେଗେଟିଭ୍ ଲାଗିବ, କାରଣ ଆମେ ଜଣେ ସେମିତି ଚୋର, ସମାଜରେ ଚୋର ଥିବେ, ତାଙ୍କୁ ଏକ୍ସପୋଜ୍ କରିବାକୁ ଚାହୁଁଛୁ। ପ୍ରଥମ କିଛି ଦୁଇଟା ସିନ୍ରେ ମୋ ଚରିତ୍ର ଟିକେ ନେଗେଟିଭ୍ ଲାଗିବ। ଲାଷ୍ଟରେ ଜାଣିପାରିବେ ମୁଁ ଭଲ ଚରିତ୍ର ଅଛି, ଭଲ ଲାଗିବ, ପଜିଟିଭ୍ ଚରିତ୍ର ଆକ୍ଚୁଆଲି।
ଆପଣଙ୍କର ଯେଉଁ ଚରିତ୍ର ଯେଉଁଟା କରୁଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବ?
ସମାଜକୁ ବାର୍ତ୍ତା ଦେବ, ସମାଜ ଆଜିକାଲି ଧୀରେ ଧୀରେ ଗୋଟେ ଖରାପ ରାସ୍ତାକୁ ଗଲାଣି। ମଣିଷ ହେଉ କି ଯେକୌଣସି ଲୋକ ହେଉ, ଆମେ ସବୁବେଳେ ନେଗେଟିଭଟାକୁ ଜଲ୍ଦି କେମିତି ଗ୍ରହଣ କରୁଛନ୍ତି, ଏଇଟା ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ ବି। ସମସ୍ତେ ଚାହାନ୍ତି କେମିତି ପଜିଟିଭ୍ ରହିଯିବ। ଭଗବାନ କୃଷ୍ଣ କହିଥିଲେ, କର୍ମ କରିଚାଲ, ଫଳକୁ ଆଶା କରନି, ଫଳ ଯେମିତି ହେଲେ ମିଳିବ ଆପଣଙ୍କୁ। ସେଇଟା ତ ବାର୍ତ୍ତା ହେବ। ତେଣୁ ଆପଣମାନେ ପରିଶ୍ରମ କରନ୍ତୁ ଆଉ କୌଣସି ଜାଗାରେ ପଇସା ପତ୍ର ଦିଅନ୍ତୁ ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ।
ଉପାୟକୁ ଅବଲମ୍ବନ କରନ୍ତୁ।
ଆଜ୍ଞା।
ଆଉ ଗୋଟେ କଥା, ମାୟାବୀ ସହର, ମାୟାବୀ ସହରରେ ବହୁତ ଥିମ୍ସ ଅଛି, ଯୋଉଟା ଆପଣଙ୍କର ଲୋକକୁ ଠକେଇକି ଚାକିରି ଦଉଛନ୍ତି, ମାନେ ବ୍ରାହ୍ମଣ ନ ହେଇକି ବ୍ରାହ୍ମଣ ହେଇକି ପୂଜା କରୁଛନ୍ତି, ତାପରେ ଆପଣ ଭିକାରୀ ନ ହେଇକି ଭିକାରୀ ବେଶରେ ବସିକି ପଇସା ଆଦାୟ କରୁଛନ୍ତି। ସେଇଟା ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ପଇସା ଆପଣ ମୋତେ କିଏ, ଧର ଗୋଟେ ଭିକାରୀ କଥା କହୁଛି ମୁଁ, ସେ ଭିକ ମାଗୁଛି ସତ, ହେଲେ ଆମ ହୃଦୟ କହୁଛି ତାକୁ କିଛି ଦେଇଦେବା, କିନ୍ତୁ ବେଳେବେଳେ ମନକୁ ଭାବନା ଆସୁଛି କି ସତରେ ସେ ଭିକାରୀ କି? ତେଣୁ ଆମେ ଯଦି ଭିକ ଦେବା ବି, ସେଟା କେମିତି ଭାବିବେ? ଆମେ ଗୋଟେ ପରୀକ୍ଷା ଦେଉନେ ନା କି ଭଲ ଭିକାରୀ, ଭଲ ଭିକାରୀ। ତେଣୁ ମନକୁ ପଚାର, ତା ଆବଭାବକୁ ଦେଖ, ସେ କେମିତି କ'ଣ କରୁଛି। ଛୋଟ ଛୁଆ ଭିକ ମାଗୁଛନ୍ତି ଆଜିକାଲି, ମୁଁ ଦେଖୁଛି ଛୋଟ ଛୁଆଙ୍କୁ ଭିକ ମାଗିବା ପାଇଁ ଲଗା ହେଉଛି। ତେଣୁ ସେଇଟା ଗୋଟେ କଷ୍ଟ ଲାଗୁଛି କିଛି ଲୋକଙ୍କୁ। ଛୋଟ ଛୋଟ ପିଲାଙ୍କୁ କ୍ଷତ, ମୁଁ ଥରେ ଚେନ୍ନାଇ ଯାଇଥିଲି, ଆଖିରେ ଏସିଡ଼୍ ପକାଇ ଯାଇଥିଲା ଛୋଟ ଛୁଆର, ମାନେ ତାକୁ କ୍ଷତାକ୍ତ କରିକି ଭିକ ମଗା ହେଉଛି। ତେଣୁ ଏଇସବୁ ଜିନିଷ ଟିକେ ଦୂରେଇ ରହିବା ଚେଷ୍ଟା କରିବା। ଯଦି କିଏ ଛୋଟ ଛୁଆ ଭିକ ମାଗେ, ତାକୁ ଖାଇବାକୁ ଦେଇଦିଅ ପଛେ, ପଇସା ଦିଅନି। ଏଇଟା ମୁଁ ଭାବୁଛି ସେୟା ହେଲେ ଠିକ୍ ହେବ ବୋଲି।
ଠିକ୍ ଅଛି।
ଏଠି ଗୋଟିଏ ସ୍ତ୍ରୀ ଡିପାର୍ଟମେଣ୍ଟର ଯେଉଁ ସଚ୍ଚୋଟ ଅଫିସର, ତାଙ୍କୁ ନେଇ, ତାଙ୍କର ରୋଜଗାରକୁ ନେଇ ସେ ଟିକେ ଅସନ୍ତୁଷ୍ଟ ଅଛି। ତ ସେଥିପାଇଁ ସେ ଚେଷ୍ଟା କରୁଛି ଯେ କେମିତି ମୁଁ ସେ ବାଟରେ ନହେଲେ ମୁଁ ଅନ୍ୟ ଉପାୟରେ ନେଇକି ମୋ ଇଚ୍ଛାଟାକୁ ମୁଁ ପୂରଣ କରିବି। ସେଇ ହିସାବରେ ତାର ଚରିତ୍ର।
ଏଥିରେ କ'ଣ ରୋଲ୍ ଅଛି?
ଏଥିରେ ମୋର ଖୁଡ଼ି ଭୂମିକାରେ ମୁଁ ଅଭିନୟ କରୁଛି।
ଆଉ ଯିଏ ଆମର ମେନ୍ ଅଛନ୍ତି, ମାୟାବୀ ସହରର ଯିଏ ମେନ୍ ଅଫିସର ଅଛନ୍ତି, ଚକ୍ରଧର ବାବୁ, ତାଙ୍କର ମୁଁ ୱାଇଫ୍ କ୍ୟାରେକ୍ଟର କରୁଛି, ଅନିମା।
ଆଉ ଗୋଟେ କଥା, ଏଇ ମାୟାବୀ ସହରର କ'ଣ ବହୁତ ଲୋକ ମାୟା ମାନେ ଠକେଇ, ଯେଟା ଠକାମିର ଶିକାର ହେଉଛନ୍ତି, ସେଇଟା କ'ଣ ମେସେଜ ଦେବେ ସମାଜକୁ? ବହୁତ ଲୋକ ମାୟାବୀ ମାନେ ଅଲରେଡ଼ି ଚାକିରି କରିଦେବା ପାଇଁ ପଇସା ନେଇକି ଚାକିରି ଦେଉନାହାନ୍ତି। ତା ସଙ୍ଗେ ସଙ୍ଗେ ଆପଣଙ୍କର ଯେ ହେଉଛି କ'ଣ ଆମର ଭିକାରୀ ବେଶରେ ଲୋକ ପଇସା ଆଦାୟ କରି ନେଉଛନ୍ତି, ଯେଉଁମାନେ ପ୍ରକୃତ ବ୍ରାହ୍ମଣ ନୁହେଁ, ବ୍ରାହ୍ମଣ ନ ହେଇକି ପୂଜା କରୁଛନ୍ତି। କ'ଣ କହିବେ ସେ ସମାଜକୁ କ'ଣ ମେସେଜ ଦେବେ ଆପଣ?
ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ସତରେ ଗୋଟେ ମାୟାବୀ ସହର। ନିଜ ପେଟଣା ପାଟ, ସରି, ଆଉଥରେ ଯିବ। ମାୟାବୀ ସହରଟା ଆକ୍ଚୁଆଲି ସତରେ ଏଇଟା ମାୟାବୀ ସହର। ସମସ୍ତେ ନିଜ ନିଜର ପେଟ ପାଟଣା ପାଇଁ କିଛି ନା କିଛି ଗୋଟେ କରିକି କେମିତି ନିଜ ପେଟ ପାଟଣା ପାଇଁ ରୋଜଗାର କରିବେ, ସେ ବ୍ୟବସ୍ଥା କରୁଛନ୍ତି। କିଏ ଭଲରେ ଯାଉଛନ୍ତି, କିଏ ମନ୍ଦରେ ଯାଉଛନ୍ତି। କିନ୍ତୁ ଏଥିରେ ଯେଉଁଟା ଦିଆହେଇଛି ଯେ ପର୍ଟିକୁଲାରଲି କୁହାହେଇଛି ଯେ ଏଇସବୁ ଜିନିଷ କରିଲେ କ'ଣଟା କ୍ଷତି ହୁଏ ସମାଜର। ତ ସେଇ ହିସାବରେ ଦର୍ଶକମାନେ ଦେଖିଲେ ଜାଣିପାରିବେ ଯେ ଆଉ ସେଥିରୁ ଅନୁଭବ କରିପାରିବେ ଯେ ଆମର ଭୁଲଟା କେଉଁଠି, ଆମର ଠିକ୍ଟା କେଉଁଠି, ବାଛିପାରିବେ।
ମୁଁ କହିବାର କାରଣ, ଯେଉଁ ଦର୍ଶକମାନେ ଫିଲ୍ମ ଆଜି ମାନେ କ'ଣ ମିସ୍ କଲେ, ଦେଖିପାରିଲେନି, ତାଙ୍କୁ ଏଇ ମାୟାବୀ ସହର ଉପଲକ୍ଷେ ସମାଜକୁ କ'ଣ ଚେତାବନୀ ଦେବେ ଯେଟା ଆପଣଙ୍କର?
ମୁଁ କହିବି ଯେ ଲୋଭ ମାୟାରେ ପଡ଼ିବା କଥା ନୁହଁ। ଏଇଟା ହେଉଛି ଗୋଟେ ୱାନ୍ ଲାଇନ୍ର ଗୋଟେ ଇଏ। ହଁ, ଯେହେତୁ ସମାଜରେ ବହୁତ ଲୋଭ ମାୟା ରହୁଛି ବୋଲି ସମସ୍ତେ ଭୁଲ ବାଟରେ ଯାଉଛନ୍ତି। ଯଦି ତାକୁ ଯଦି ନିଜେ ସଚୋଟ ହେଇକି ରହିବେ, ତାହେଲେ ସେ ଠିକ୍ ବାଟରେ ଯାଇକି ଠିକ୍ ବାଟରେ ଯେତିକି ବି କମେଇବେ, ଆଟଲିଷ୍ଟ ଭଗବାନଙ୍କ ପାଖରେ ସେମାନେ ଦୋଷୀ ହେବେନି ଯେ ଆମେ କିଛି ଭୁଲ କରିକି, ଜଣଙ୍କର କ୍ଷତି କରିକି ଆମେ କିଛି ଇନକମ୍ କରିଛୁ କି କ'ଣ କରିଛୁ, ସେଇଟା।
ଏ ଯେ ଠକେଇକି ଚାକିରି କରିବା ଆଳରେ ପଇସା ନେଇଯାଉଛନ୍ତି, ସେଇଟା କ'ଣ ଆପଣଙ୍କ ଦେଶର ସମାଜକୁ କ'ଣ ଦେବେ?
ସେଇଟା ଆକ୍ଚୁଆଲି ଭୁଲ କଥା। ସେମିତି କାହାକୁ ଠକେଇକି ପଇସା ନେବା କଥା ନୁହଁ। ଯଦି ବା ଆମେ ଜଣକୁ ଠକେଇକି ପଇସା ନେଉଛେ, ତାହେଲେ ସେଇ ପଇସାଟା ଆମର ଯଥାର୍ଥରେ ଲାଗୁନି, ଅଯଥାରେ ଲାଗୁଛି, ଯେଉଁଟାକି କାହାର ମେଡ଼ିକାଲ କେସ୍ରେ ଲାଗୁଛି, କିଏ ଗୋଟେ ଲୋନ୍ କେସ୍ରେ ପଶିଯାଉଛି କିମ୍ବା ପୋଲିସ କେସ୍ରେ ପଶୁଛି, ଏଇସବୁ ଇଏରେ ପଶୁଛନ୍ତି। ତେଣୁକରି ଯେଉଁଟା ଆପଣ ଠକିକି ଯେଉଁ ପଇସାଟା ଆଣିଥିବେ, ସେଇଟା ଆପଣ ଠିକ୍ କାମରେ ଲାଗିବନି।
ମାନେ ଆପଣ କହିବା ଉଚିତ କ'ଣ, ସଠିକ୍ କାମକୁ ସଠିକ୍ ପଇସା।
ହଁ, ଆପଣ ଠିକ୍ରେ ଯଦି ପଇସା ରୋଜଗାର କରିବେ, ତାହେଲେ ସେଇଟା ଠିକ୍ ବାଟରେ ହିଁ ଯିବ, ଅଯଥା ଯିବନି କି ଆପଣଙ୍କୁ କଷ୍ଟ ବି ଦେଲା ଭଳିଆ କିଛି କାମ ହେବନି।
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ଅନେକ ଧାରାବାହିକ କରିଛନ୍ତି, ବହୁତ ଦିନ ହେଲା ଗ୍ୟାପ୍ ରହିଲେ, କେବେ ପରଦାକୁ ଫେରୁଛନ୍ତି?
ବହୁତ ଜଲ୍ଦି ଫେରିବି। ଏବେ ଟିକେ ସମୟ ଗ୍ୟାପ୍ରେ ଅଛି।
ଆପଣ ବହୁତ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ବିଶେଷ କରି ନେଗେଟିଭ୍ ଚରିତ୍ରରେ ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି।
ହଁ।
ଆଉ
ମୋ ଚରିତ୍ରରେ ମୋତେ ବହୁତ ଭଲ ପାଇବା ମିଳିଛି। ଆଉ ମୁଁ ବି ଚାହିଁବି ଆଗକୁ ଯେଉଁ କାମ ବି କରିବି, ସେମାନଙ୍କ ଆଶୀର୍ବାଦ ମୋତେ ସବୁବେଳେ ରହୁ, ଯେମିତିକି ମୁଁ ଆହୁରି ଭଲ ପାଇବା ସାଉଁଟି ପାରିବି ଆଉ ଆଗକୁ ଆଗକୁ ବଢ଼ିପାରିବି।
ଆଗକୁ କ'ଣ ନେଗେଟିଭ୍ ରଖିବେ ନା ପଜିଟିଭ୍ ରୋଲ୍ ବି ଚାହିଁବା ପାଇଁ ଚାହୁଁଛନ୍ତି କରିବା ପାଇଁ?
ସେମିତି କିଛି ନଥାଏ ଗୋଟେ ଚରିତ୍ରର ଇଏକୁ ନେଇକି, କାରଣ ତାଙ୍କୁ ଯେଉଁ ଚରିତ୍ର ଦିଆଯିବ ସେମାନେ କରିବା ଦରକାର। ତ ଆଗକୁ କ'ଣ
ଆପଣଙ୍କୁ କ'ଣ ଭଲ ଲାଗେ କରିବା ପାଇଁ, ମାନେ ଅତି ଆନନ୍ଦ ଲାଗେ?
ନାଇଁ, ମୋତେ ପଜିଟିଭ୍ ବି ଭଲ ଲାଗେ, ନେଗେଟିଭ୍ ବି ଭଲ ଲାଗେ। ଆକ୍ଚୁଆଲି ନେଗେଟିଭ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଲି, ମୁଁ ଅଧେ ଟାଇମ୍ କାନ୍ଦେ, କାହିଁକିନା କାହାକୁ ଗୋଟେ କଷ୍ଟ ଦେବା, ରାଗିକି ବାଡ଼େଇବା, ଇଏ କରିବା, ଏସବୁ ମୋ ନେଚର୍ର ନୁହଁ। ତ ମୋତେ ଭଲ ଲାଗେନି। କିନ୍ତୁ ମୋତେ ଯେହେତୁ ଗୋଟେ ଚରିତ୍ର ଦିଆହେଇଛି, ମୁଁ ଚେଷ୍ଟା କରିଛି ସେଟାକୁ ଫୁଲଫିଲ୍ କରିବା ପାଇଁ।
ମାନେ ଆମେ ଏଥିରୁ ଜାଣିପାରିଲେ ଆପଣଙ୍କର ନେଗେଟିଭ୍ ରୋଲ୍ଟା ଦେଲେ ମନ ଦୁଃଖ ଲାଗୁଛି, ଏଥର ପଜିଟିଭ୍ ରୋଲ୍ ହିଁ ଚାହୁଁଛନ୍ତି ଆପଣ।
ନାଇଁ, ପଜିଟିଭ୍ ବି ମୋତେ ମିଳିଛି। ଆଗକୁ ଯେଉଁ ଚରିତ୍ର ବି ମିଳିବ, ମୁଁ କରିବାକୁ ଚେଷ୍ଟା କରିବି, ଯେମିତିକି ଦର୍ଶକ ମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଆଶୀର୍ବାଦ ବି ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ କରିପାରିବି।
ଧନ୍ୟବାଦ।
ମୁଁ ଯେମିତି କହିଲି କି ଏଇ ସହରର ସବୁତକ ଜିନିଷ, ସେ ନନାଙ୍କଠୁ ନେଇକି ଗୋଟେ ଫ୍ୟାମିଲି ଭିତରେ କ'ଣ କ'ଣ ଚାଲିଛି ଡେ ଟୁ ଡେ ଲାଇଫ୍ରେ, ସେ ସବୁତକ ଦିଆ ମାନେ ଆସିଛି। ଆଉ ମୋ ଚରିତ୍ର, ମୁଁ ଗୋଟେ ଝିଅ, ମୋ ପରିବାରରେ ମୋ ଦାଦା ଆଉ ମୋ ବାପାଙ୍କର ସମ୍ପର୍କଟା କ'ଣ, ସେସବୁ ଏଥିରେ ଦେଖାଯାଉଛି। ମୋ ଖୁଡ଼ି କେମିତି ଷଡ଼ଯନ୍ତ୍ର କରିଛନ୍ତି, ତା ଭିତରୁ କେମିତି ମୁଁ ବାହାରିକି ଆସୁଛି, ମୋ ବାହାଘର ପାଇଁ ଆଉ ଗୋଟେ ଝିଅର ବାହାଘର କରିବା କେତେ କଷ୍ଟ, ଆଉ ବାପା ଦାଦା ତା ଦେହରେ କେତେ ଚେଷ୍ଟା କରୁଛନ୍ତି, ଆଣ୍ଡ ଗୋଟେ ଡ୍ରାଇଭର କେମିତି ବଞ୍ଚଉଛି ଗୋଟେ ଝିଅର ଜୀବନ, ସେ ସବୁ ବିଷୟରେ ମୋର କାହାଣୀ। ଆଉ ମୋ କାହାଣୀର ନାଁ, ମୋ ଚରିତ୍ରର ନାଁ ହେଉଛି ସୌମ୍ୟା।
ଏ ନାଟକର, ମାୟାବୀ ସହର ଯେ ନାଟକ, କ'ଣ ସମାଜକୁ ବାର୍ତ୍ତା ଦେବେ?
ଏଇ ନାଟକଟା ପୁରା ଆଜିକାଲିର ସମାଜ ହିଁ।
ଆଜିକାଲି ସମାଜରେ କେମିତି ଟ୍ରାଫିକ୍ରେ ନନାମାନେ ରହୁଛନ୍ତି, ଭିକାରୀମାନେ କେମିତି ତାଙ୍କ ଜୀବନଯାପନ କରୁଛନ୍ତି, ୟୁଟ୍ୟୁବର୍ସ ମାନେ କେମିତି ତାଙ୍କ ଲାଇଫ୍ କ୍ରିଏଟ୍ କରୁଛନ୍ତି, ଫେମସ୍ ହେଉଛନ୍ତି, ତାପରେ ଗୋଟେ ଗାଁରୁ ଆସିଥିବା ଝିଅ ଏଠି ଆସିକି କ'ଣ କ'ଣ ସବୁ ଫେସ୍ କରୁଛି। ଏଇ ନାଟକଟା ମୁଁ କହୁଛି ଯେ ଯେଉଁମାନେ ବାଇଟ୍ ଦେଉଛନ୍ତି, ମାନେ ଦେଖୁଛନ୍ତି, ସେମାନେ ଆଟଲିଷ୍ଟ ଥରେ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେବ ଏ ନାଟକଟା ଥରେ ପେସେନ୍ସଫୁଲି ଦେଖନ୍ତୁ, ବହୁତ ରିଲେଟ୍ କରିପାରିବେ ସମସ୍ତେ, ସବୁ ଜିନିଷ ରିଲେଟ୍ କରିପାରିବେ।
ନାଟକର ଅଭିନୟ କରି କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ନାଟକରେ ଅଭିନୟ କରିକି ମୁଁ ଯିଏ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୋତେ ଗତ ବର୍ଷ ବି ଗୋଟେ ବହୁତ ସୁନ୍ଦର ଭାବରେ ଖଳନାୟିକା କରିକି ଠିଆ କରିଥିଲେ ଆଣ୍ଡ ଏଇ ବର୍ଷ ନାୟିକା କରିକି ଠିଆ କରିଛନ୍ତି। ଆଣ୍ଡ ଆଶା କରୁଛି ମୁଁ ପ୍ରତିବର୍ଷ ଆସେ, ଏମିତି ଏତେ ସୁନ୍ଦର ଡିପାର୍ଟମେଣ୍ଟ ସହିତ ଜଡ଼ିତ ରହିବି। ଆଣ୍ଡ ସବୁଠୁ ବେଶୀ ଧନ୍ୟବାଦ ଦେବି ଅମିୟ ସାର୍ଙ୍କୁ ଆଉ ଆମ ଡାଇରେକ୍ଟର ସାର୍ ମଳୟ କୁମାର ରାଉତ। ଆଉ ସେମାନେ ଗୋଟେ ଯିଏ ଡିପାର୍ଟମେଣ୍ଟର ପ୍ଲସ୍ ଆମକୁ ଯେଉଁ କାହାଣୀ ଯେମିତି ଯାହା ପାଇଁ ବନିଛି ତାକୁ ସେଇ ଭାବରେ ଷ୍ଟେଜ୍ ଉପରେ ଠିଆ କରୁଛନ୍ତି। Thank you.
ଏତେ ଦିନ ଯାଏ ଅସଲ ବାଟଟା ପାଉନଥିଲି।
ଠିକ ଠିକ।
ମ୍ୟାଡ଼ାମକୁ ଧନ୍ୟବାଦ, ସେ ମତେ ଅସଲ ବାଟଟା ବତେଇଦେଲେ। ଆଉ ସୌମ୍ୟକୁ ଧନ୍ୟବାଦ, ସିଏ ମୋ କଥାଟା ବିଶ୍ୱାସ କଲେ। ଏବେ ମୋ ସ୍ୱପ୍ନ ସତରେ ହେବା, ସତରେ ପରିଣତ ହେବାକୁ ଯାଉଛି। ବହୁତ ଖୁସି ମୁଁ ଆଜି ବହୁତ ଖୁସି। ଆଉ ଖୁସି ଏଇଥିପାଇଁ ଯେ ମୋ ସ୍ୱପ୍ନରେ ଡେଣା ଲାଗି ଯାଇଛି, ଡେଣା।
ମୁଁ ବି ଖୁସି ଅଛି।